ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ସଭ୍ୟ ଜମିଦାର ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଦଶମ ଭାଗ ପଢ଼ିବା। ନବମ ଭାଗ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଯେ ଯେତେବେଳେ ପୋଇଲି ପଦି ଚୁଲିକୁ ଲିପା ପୋଛା କରୁଥିଲା, ସେ ସମୟରେ ମିସେସ୍ ମହାପାତ୍ର ଉକ୍ତ ବାବୁର୍ଚ୍ଚିଖାନା ଭିତରକୁ ପଶି ଆସିଛନ୍ତି ଏବଂ ଠିକ୍ ସେତିକି ବେଳେ ଜୋତାର ଶବ୍ଦ ଶୁଣି ପଦି କ'ଣ କରିଛି ନା ସେହି ଯେଉଁ ଗୋବର ଲିପୁଥିଲା ତାକୁ ସିଏ ଫିଙ୍ଗି ଦେଇକିରି ପଳେଇଛି। ଏତିକି ବେଳେ କ'ଣ ହେଇଛି ମା, ଏଇ ଆମର ରାଜୀବ ବାବୁଙ୍କର ପତ୍ନୀ ଅର୍ଥାତ୍ ମିସେସ୍ ମହାପାତ୍ରଙ୍କୁ ଗନ୍ଧ ହେଇଛି, ସିଏ ଲେଭେଣ୍ଡର ଶିଶିଏ ଓଜାଡ଼ି ହେଇଯାଇଛନ୍ତି ଏବଂ ରାଜୀବ ବାବୁ ଏତିକି ବେଳକୁ କହିଛନ୍ତି ତାଙ୍କୁ ଏଇ ଘରେ ଖାଦ୍ୟ ରୁଚିବ ନାହିଁ। ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଗାଳ୍ପିକ କ'ଣ କହୁଛନ୍ତି ନା ଏହିପରି 8 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣେଇଲେ। ତ ଏ କ'ଣ ଜଣେଇଲେ ଆଗକୁ ଆମେ ବଢ଼ିବା ଯେ କ'ଣ ଜଣେଇଲେ ମେଳି ବାନ୍ଧିକିରି ନା ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଅର୍ଥାତ୍ କରଣ କୋଉମାନଙ୍କୁ କୁହାଯାଉଥିଲା? ଯେଉଁମାନେ ସବୁ ବୁଝାଶୁଣା କରୁଥିଲେ, ଲେଖାପଢ଼ା ହିସାବ ରଖୁଥିଲେ, ସେଇମାନଙ୍କୁ କରଣ ସେତେବେଳେ କୁହାଯାଉଥିଲା। ତ ସେମାନେ ଆସିକିରି ମେଳି ବାନ୍ଧିକିରି କ'ଣ ଜଣେଇଲେ? ଆଜ୍ଞା, ଖମାର ଅର୍ଥାତ୍ ଯେଉଁଥିରେ ଧାନ, ମୁଗ ଇତ୍ୟାଦି ଯେଉଁ ଶସ୍ୟ ସବୁ ରଖାଯାଏ ତାହାକୁ ଖମାର ବୋଲି କୁହାଯାଏ। ତ ଖମାର ସବୁ ଖାଲି ପଡ଼ିଛି, ଅର୍ଥାତ୍ କିଛି ହେଲେ ସେଥିରେ ନାହିଁ। ତ ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ ଅର୍ଥାତ୍ କ'ଣ ତାର ଲାଙ୍ଗୁଡ଼ଟା ନାହିଁ ଏ କଥା କହୁଛନ୍ତି? ନାହିଁ, ଅର୍ଥାତ୍ ଗୋରୁ ଗାଈ ଆଉ ଗୋଟେ ହେଲେ ବି ମଧ୍ୟ ଗୁହାଳରେ କେହି ହେଲେ ନାହାନ୍ତି। ଏଇ କଥାଟି ଆସିକିରି କରଣ ମାନେ କ'ଣ କଲେ ନା ମେଳି ବାନ୍ଧିକିରି ଜଣେଇଦେଲେ। କହିଲେ 5 ବାଟି ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ଆସି ସରିଲାଣି। ଅର୍ଥାତ୍ କ'ଣ କହୁଛନ୍ତି? 5 ବାଟି ଚାଷ, ହଁ, ପ୍ରଜା ଲଗାଇ ମାନେ କ'ଣ ଲୋକ ଲଗେଇକିରି କ'ଣ କରିଥିଲେ, ଯେଉଁ ସଲାମି ମିଳିଥିଲା, ଲୋକ ଲଗେଇ ଚାଷବାସ କରିଥିଲେ, ସଲାମି ଅର୍ଥାତ୍ ଯେଉଁ ଆଦାୟ ବା ଯେଉଁ ଆୟ ମିଳିଥିଲା ତାହା କ'ଣ ହେଇଥିଲା ନା ସେ ସବୁ ମଧ୍ୟ ସରିଗଲାଣି। ଆଉ ଏବେ କାହୁଁ ଖରଚ ଯୋଗାଇବୁ? କାହିଁକି ନା କରଣମାନଙ୍କ ମୁଣ୍ଡରେ ପୁଣି ପଡ଼ିଯିବ, ସେମାନେ ଖର୍ଚ୍ଚପାତି ଦଉଛନ୍ତି ନା, ଯେତେବେଳେ ବାବୁ ଯାହା କହିଲେ ସବୁ ଖର୍ଚ୍ଚ ସେମାନେ ଦାଖଲ କରୁଛନ୍ତି ନା, ତେଣୁ ଏମାନେ କୋଉଠୁ ଦେବେ ଯଦି ଆଗରୁ ନ ଜଣେଇଦେବେ? ଏମାନେ ଯାଇକିରି ଜଣେଇଦେଲେ ଆଜ୍ଞା ସବୁ ଖାଲି ପଡ଼ିଲାଣି, ଆମେ ପୁଣି ଆଗକୁ ଖର୍ଚ୍ଚ କେମିତି ଦେବୁ? ତ ମ୍ୟାନେଜର ତୁରନ୍ତ ଜବାବ ଦେଲେ। ମ୍ୟାନେଜର ମାନେ କିଏ? ଏଇ ଯୋଉ ଚିତାକଟା ହରିବୋଲ ପଟ୍ଟନାୟକ। କ'ଣ କହିଲେ ତୁରନ୍ତ କ'ଣ ଜଣେଇଦେଲେ ନା ମାରିପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ଇଏ ତ ଚିତାକଟା, ଇଏ ଜଣେଇଦେଲେ କ'ଣ ନା ପ୍ରଜାମାନଙ୍କୁ ମାରିପିଟିକିରି ତାଙ୍କଠୁ ବର୍ଷକର ଖଜଣା ଆଦାୟ କର। ଯେତେବେଳେ ଏକଥା କହିଦେଲେ କ'ଣ କହିଲେ ନା କୁମ୍ଭୀର ଖୋଜେ ଗୋଳିଆ ପାଣି, ଅର୍ଥାତ୍ ତାଙ୍କୁ ସୁହାଇଲା ପରେ ଇଏ ଯାହା ଖୋଜୁଥିଲେ କରଣମାନେ ସେମାନଙ୍କୁ ସେଇଆ ସୁବିଧା ମିଳିଗଲା। ଆଉ କ'ଣ ସେମାନେ କ'ଣ କଲେ ନା ଅମଲା ଆନନ୍ଦରେ ଆଜ୍ଞା କହି ଦଣ୍ଡବତ କହି ଚାଲିଗଲେ। ଆଉ ତ ଅମଲା ମାନେ କ'ଣ? ଯେଉଁମାନେ ଲେଖାପଢ଼ା ହିସାବ ପତ୍ର କରନ୍ତି ସେମାନଙ୍କୁ ମଧ୍ୟ ଅମଲା କୁହାଯାଏ। ସେମାନେ ଆଜ୍ଞା ବୋଲି କହିକି ପଳେଇଲେ, କାହିଁକିନା ସେମାନେ ତ ସେଇଆ ହିଁ ଚାହୁଁଥିଲେ। ଏଇଭଳି ହେଲେ ତାଙ୍କ ପକଟ ବି ଟିକେ ଗରମ ହବ। ତେଣୁ ଏ କଥା ଯେତେବେଳେ ମ୍ୟାନେଜର ହରିବୋଲ ପଟ୍ଟନାୟକ ଜଣେଇ ଦେଇଛନ୍ତି, ଏମାନଙ୍କୁ ତ ସୁବିଧା ପଡ଼ିଗଲା, ଆଜ୍ଞା କହିକିରି ପଳେଇଗଲେ। ଯେତେବେଳେ ପଳେଇ ଯାଇଛନ୍ତି, ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ଅର୍ଥାତ୍ ଯେଉଁ ପଇସା ପତ୍ର ଦାଖଲ ହେବା କଥା ସେଗୁଡ଼ା ଦାଖଲ ହେଲା ନାହିଁ। କାର୍ତ୍ତିକ କିସ୍ତି ମାନେ ଗୋଟେ କିସ୍ତିର ସମୟକୁ କୁହାଯାଇଛି, ଲେଖକ ଏଠି କହିଛନ୍ତି। ତ କାର୍ତ୍ତିକ କିସ୍ତିର ଟଙ୍କା ଯେତେବେଳେ ଦାଖଲ ନହେଲା, ଟଙ୍କା ଦେବା ଆମକୁ ପାଖେ ଆଉ ନାହିଁ, ସବୁ ତ ଖାଲି ସଭା ସମିତିରେ ସବୁ ଖର୍ଚ୍ଚ କରିଦେଇଛନ୍ତି ଏବଂ ଯାହା ମନ ଇଚ୍ଛା ତ ଖର୍ଚ୍ଚ କଲେ, ଆଉ କ'ଣ। ତ ଏହିଭଳି ଭାବରେ ଯେତେବେଳେ ଟଙ୍କା ସୁଝା ନ ହେଇପାରିଛି ବା ଦାଖଲ ନ ହେଇପାରିଛି, କଟକରୁ ଜବାବ ଆସିଲା, ଅର୍ଥ ଅର୍ଡର ଆସିଲା। କ'ଣ ଆସିଲା ନା ନିଲାମ ହବ ତାଲୁକ, ଅର୍ଥାତ୍ ଜାଗା ବାଡ଼ି ଯାହା ଥିଲା ସବୁ ନିଲାମ ହବ ବୋଲି କଟକରୁ ଅର୍ଡର ଆସିଲା। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳରୁ କଳନ୍ତର ଖର୍ଚ୍ଚା ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଜାନାସନ ସମସ୍ତ କ୍ରୋକ କରି ପକାଇଲା। କଥାଟା କ'ଣ? ବାବୁ ତ 10,000 ଟଙ୍କା କ'ଣ କରିଥିଲେ ନା କାଗଜପତ୍ର କରି 10,000 ଟଙ୍କା କଲିକତା ମହାଜନ ଠାରୁ ଆଣିଥିଲେ। ତ ଏ ଯେଉଁ ଟଙ୍କାଟି ଆଣିଥିଲେ, ଇଏ ଟଙ୍କାଟି ମଧ୍ୟ ସୁଝା ହେଇନି। ତେଣୁ କଲିକତାର ଯେଉଁ ମହାଜନ ପାଖରୁ 10,000 ଟଙ୍କା ଆଣିଥିଲେ ତାର ସୁଧ ମୂଳ ସବୁ ମିଶି, କଳନ୍ତର ଅର୍ଥାତ ସୁଧ ମୂଳ ସହିତ ସୁଧ ମିଶି କ'ଣ ହେଲା, ପାଖାପାଖି 20,000 ଟଙ୍କା ହେଇଗଲାଣି। ତ ଡିକ୍ରି ଜାରି ପିଆଦା ମାନେ କ'ଣ? ଡିକ୍ରି ତାର ଅର୍ଥ ତାର ଡିଗ୍ରୀ ହେଇଛି, ଡିଗ୍ରୀ ହେଇଛି ଯେହେତୁ ତ କୋର୍ଟ ମାଧ୍ୟମରେ ଜଣେ ପିଅନ ବା ଜଣେ ଖବର ବାହକ ହାତରେ ପଠାଯାଏ ଖବର। ତ ସେଇ ଡିକ୍ରି ଜାରି ପିଆଦା, ଅର୍ଥାତ୍ ଯେଉଁ ପିଅନକୁ କୁହାଯାଏ ପିଆଦା, ଅର୍ଥାତ୍ ଯିଏ ଖବର ଧରିକି ଆସେ, କଲିକତା ହାଇକୋର୍ଟରୁ ଆସିକିରି ପହଞ୍ଚିଛି। ଆଉ ଚଳନ୍ତି ଅଚଳନ୍ତି ଯାନାସନ, ଅର୍ଥାତ୍ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହାକୁ ଆମେ କହୁଛେ, ଚଳନ୍ତି ଅଚଳନ୍ତି, ଯାହା ଚାଲିପାରୁଛି, ଯାହା ଅଚଳ ମଧ୍ୟ ବା ଚାଲିପାରୁନାହିଁ। ତ ସମସ୍ତ ଯାନାସନ ମାନେ ଯାନାସନ ଅର୍ଥାତ୍ ଯାବତୀୟ କ୍ରୋକ କରି ପକାଇଲା। କ୍ରୋକ କରି ପକାଇଲା ମାନେ କ'ଣ ନା ଯୋଉଟାକୁ ଆମେ କହୁଛେ କୋରଖି କରି ପକାଇଲା। କୋରଖି, ବ୍ୟାଙ୍କରୁ ସବୁ ଟଙ୍କା ଫଙ୍କା ଲୋନ୍ ହେଲେ ହୁଏ କେମିତି କୋରଖି ହୁଏ, ଠିକ ସେଇଭଳି ଭାବରେ ବାବୁଙ୍କ ନାମରେ ଆସିକିରି ପହଞ୍ଚିଗଲା ପିଆଦା, କ୍ରୋକ କରି ପକାଇଲା। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି, ଆଉ ଜନ ପ୍ରାଣୀ ପାଖରେ କେହି ନାହିଁ। ଆଉ କେହି ରହିବେ ନା? ଆରେ କଥାରେ ନାହିଁ, କହିଲା ସମ୍ପଦ ବେଳେ ହେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ ବେଳେ ସିନା ସମସ୍ତେ ତୁମର ସାଙ୍ଗସାଥି ହେବେ, ବନ୍ଧୁ ମୈତ୍ର ହେବେ, କିନ୍ତୁ ବିପଦ ବେଳେ ତ ତମ ପାଖରେ କେହି ଦେଖା ଦେବେ ନାହିଁ। ୟାଙ୍କ ପାଖରୁ ତ ଟଙ୍କା ପଇସା ସରିଯାଇଛି। ଯେତେବେଳେ ସିନା ଟଙ୍କା ପଇସା ଥିଲା, ସମସ୍ତେ ତାଙ୍କ ପାଖରୁ କ'ଣ କରିବା ପାଇଁ, ଖର୍ଚ୍ଚପାତି ଖାଇବା ପିଇବା ପାଇଁ ବୁଲୁଥିଲେ, କିନ୍ତୁ ଅଧୁନା ଆଉ ତାଙ୍କ ପାଖରେ କେହି ନାହିଁ। ତେଣୁ ଇଏ ଏକା ଏକା ବସିଛନ୍ତି, ଜନପ୍ରାଣୀ ପାଖରେ କେହି ହେଲେ ନାହିଁ। ତ ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇଥିଲେ, ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ତ ଇଏ ଯୋଉ ଜାତି କୂଳ ଜଣା ନାହିଁ, ଗୋଟେ ଝିଅକୁ ବାହା ହେଇକିରି ନେଇ ଆସିଛନ୍ତି, ସେଇ ହିସାବରେ ଆଣିଲା ପରେ ମଧ୍ୟ ତାଙ୍କ ସାଙ୍ଗରେ ପଇସା ଖାଇବା ଉଦ୍ଦେଶ୍ୟରେ, ଖର୍ଚ୍ଚପାତି କରିବା ଉଦ୍ଦେଶ୍ୟରେ ସଭ୍ୟ ସଭ୍ୟା ହେଇକିରି ସିନା ସେମାନଙ୍କ ସାଙ୍ଗରେ ପଳେଇଥିଲେ। ତ ଏଇ ପଳେଇବା ସକାଶେ ସେମାନେ ଜାତିରୁ ମଧ୍ୟ ବାସନ୍ଦ ହେଇଥିଲେ। ଏଣୁ ଗୋବର ପାଣି ପିଇ ବହୁତ କଷ୍ଟରେ ସେମାନେ ଜାତିରେ ଉଠିଛନ୍ତି। ସେମାନେ ଚାହିଁ ଆଉ ଯିବେ କି ତାଙ୍କ ପାଖକୁ? ଯିବେନି। ତେଣୁ ଇଏ ଯେତେବେଳେ ଗୋବର ପାଣି ପିଇକିରି ଜାତିରେ ଉଠିଛନ୍ତି, ଆଉ କେହି ତାଙ୍କ ପାଖକୁ ଗଲେ ନାହିଁ। ଆଉ କିଏ ଆସିବେ? ତ ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟା ହଉଛନ୍ତି। ଆଉ ହେବେନି ନା, ଖାଇନାହାନ୍ତି, ପିଇନାହାନ୍ତି, ପଇସା ପତ୍ର କିଛି ନାହିଁ। ଏଣେ କ'ଣ ହେଇଛି ନା କଲିକତାରୁ ଡିକ୍ରି ଜାରି ପିଆଦା ଆସିକିରି ପହଞ୍ଚି ସାରିଛି ଗୋରଖି କରିବା ପାଇଁ। ତ କିଛି ହେଲେ ଖାଇନାହାନ୍ତି, ଛଟପଟ ହଉଛନ୍ତି ଭୋକରେ। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିକିରି ଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି। ଆଉ କ'ଣ କରିବେ? ଖାଇନାହାନ୍ତି, ପିଇନାହାନ୍ତି, ଯେତେବେଳେ ଭାବିଲେ ଏ ଅଳଙ୍କାରଟାକୁ ବିକିକିରି କ'ଣ କରିବେ, କିଛି ପଇସା ପତ୍ର ଆଣିଲେ ଖାଇବେ ବୋଲି। କିନ୍ତୁ ଯେତେବେଳେ ମିସେସ୍ ମହାପାତ୍ର କ'ଣ କରିଛନ୍ତି, ଅଳଙ୍କାରଟି କାଢ଼ି ଦେଇଛନ୍ତି ଏବଂ ବିକିବାକୁ ଗଲା ପରେ ଦେଖିଛନ୍ତି ଏଇଟା କ'ଣ? ଏଇଟା ପ୍ରକୃତରେ ସୁନା ନୁହଁ, ଇଏ ହେଉଛି କ'ଣ ନା ପିତ୍ତଳ ଗିଲଟି, ଯାହାର ମାନେ କିଛି ନାହିଁ। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା ସବୁ ଗୁଡ଼ାକ ଗିଲଟି, ଅର୍ଥାତ୍ ସବୁ ଯାକ ହେଉଛି ଗିଲଟି, କୋଉ ଗୋଟିଏ ଅରିଜିନାଲ ନାହିଁ। ବିଭାଘର ସମୟରେ 2500 ଟଙ୍କାର ଗହଣା କିଣା ଯାଇଥିଲା, ସବୁ ଗୁଡ଼ାକ ଗିଲଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା, ଅର୍ଥାତ୍ ସିଏ ନିଜକୁ ଯୋଉ ସଭ୍ୟା ଆଉ ଶିକ୍ଷିତା ଭାବିକିରି ଏବଂ ବାବୁ ଆମର ନିଜକୁ ଯୋଉ ସଭ୍ୟ ଏବଂ ଶିକ୍ଷିତ ଭାବିକିରି ଭାବୁଥିଲେ ଆମେ ହିଁ କେବଳ ସବୁଠାରୁ ସଭ୍ୟ ଶିକ୍ଷିତ, କିନ୍ତୁ ଏତେବେଳକୁ ଚିନ୍ତା କରୁଛନ୍ତି ଯେ କ'ଣ ତାଙ୍କୁ ହିଁ ପ୍ରକୃତରେ କିଏ ଠକିକିରି ନେଇଯାଇଛି, ସବୁ ଗୁଡ଼ାକ ଗିଲଟି, କୋଉ ଗୋଟିଏ ସୁନା ନୁହେଁ। ତ ଆଉ ଡିକ୍ରି ଜାରି ପିଆଦା ଜୁଲୁମରେ ଘରେ ରହିପାରିଲେ ନାହିଁ। ଡିକ୍ରି ଜାରି ପିଆଦା ତ ଆସିଛି କଲିକତା ହାଇକୋର୍ଟରୁ ଅର୍ଡର ନେଇକିରି, ଏମାନେ ଆଉ ଘରେ ରହିପାରିବେ? କୋରଖି ଅର୍ଡର ଆଣିଛି, ତେଣୁ ଇଏ ଆଉ ଘରେ ରହିପାରିଲେ ନାହିଁ। ସେ ଜୁଲୁମ କରିକି ତାକୁ ଉଠେଇଲା। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ। ବାବୁ ଆଉ ବାବୁ ଆଣି କ'ଣ କରିବେ? ରାତି ଅନ୍ଧାରରେ କେହି ନ ଦେଖୁଣୁ କ'ଣ କରିଛନ୍ତି, କୁଆଡ଼େ କୁଆଡ଼େ ପଳେଇଛନ୍ତି, ଅନ୍ତର୍ଧ୍ୟାନ। ଆଉ 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। ଅର୍ଥାତ୍ ପରବର୍ତ୍ତୀ ସମୟରେ ସିଏ କୁଆଡ଼େ ତ ଗଲେ କେହି ଜାଣିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗାଳ୍ପିକ କହୁଛନ୍ତି ଖବର ପାଇଲେ ଯେ 5-6 ବର୍ଷ ପରେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ, ଅର୍ଥାତ୍ ତାଙ୍କ ଶ୍ୱଶୁର ଯେଉଁ ଆସାମରେ ଥିଲେ ସେ କାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। ଅର୍ଥାତ୍ ରୋଷେଇବାସ କାମରେ ପୁଣି ନିୟୋଜନ ହେଇଥିବାର ଶୁଣାଗଲା। ଆଉ କେମିତି ତ ପୁଣି ବଞ୍ଚିବେ ନା। ତେଣୁ ପିଲାମାନେ, ଏଇଠି ପଠିତ ସଭ୍ୟ ଜମିଦାର ଗଳ୍ପର ଦଶମ ଏବଂ ଅନ୍ତିମ ଭାଗର ପରିସମାପ୍ତି। ପୁଣି ଆଉ ଏକ ନୂତନ ବିଷୟ ସହିତ ତୁମ ପାଖରେ ମୁଁ ହାଜର ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ କଥା ଅନୁରୋଧ କରୁଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ପସନ୍ଦ ଲାଗୁଛି ଏବଂ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏଇ ଭିଡ଼ିଓର ତଳକୁ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସମ୍ପର୍କରେ ତୁମ ପାଖରେ ପହଞ୍ଚିଯିବା ସର୍ବପ୍ରଥମେ ସୂଚନା। ଆଉ ହଁ, ତୁମେମାନେ ଯଦି ଏ ଭିଡ଼ିଓଟି ପ୍ରକୃତରେ ପସନ୍ଦ ଲାଗୁଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ ଏବଂ ତୁମମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଉ ଗୋଟିଏ ବିଷୟ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛି। ସେତେବେଳ ପର୍ଯ୍ୟନ୍ତ ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ ପିଲାମାନେ।